କ'ଣ ମୁଁ କରିବି? ଭାଇଟା ଫାଶୀ ପାଇବାର 5 ଦିନ ହେଇଗଲା, ତଥାପି ମୁଁ କିଛି ସ୍ଥିର କରିପାରୁନି। କାହିଁକି? କ'ଣ ମୁଁ କରିବି? ଆତ୍ମହତ୍ୟା କରିବି ନା ପ୍ରତିଶୋଧ ନେବି? ପ୍ରତିଶୋଧ ନେବି ନା ଆତ୍ମହତ୍ୟା କରିବି? ମୁଁ ୟସ୍, ପ୍ରତିଶୋଧ ନେବି। ସମସ୍ତଙ୍କୁ ଆଜି ସ୍ମାସ୍ କରିଦେବି, ସ୍ମାସ୍। ଜଗୁ, ଖୋକା, ମାଇକେଲ, ବାহ, କାହାରି ଗୋଟାଏ ଦେଖା ନାହିଁ, ରାସ୍କେଲ। ଆରେ ରୀନା, ଅଫିସରୁ ସମସ୍ତେ ଚାଲିଗଲେ, ଅଥଚ ତମେ ଏପର୍ଯ୍ୟନ୍ତ ଘରକୁ ଯାଇନା।
କେମିତି ଯାଇଥାନ୍ତି ସାର୍? ମିହିର ବାବୁଙ୍କୁ ଫାଶୀ ହେଇଗଲା ପରେ ଆପଣଙ୍କର ଏ ଦୁଃଖ, ଏ ଅସ୍ଥିରତା, ଆପଣଙ୍କ ପାଇଁ ମୁଁ କିଛି ବି କରିପାରିଲିନି। ଆଉ ଏସବୁ ମୋ ବାପାଙ୍କ ପାଇଁ ହେଇଛି, ଅଥଚ ମୁଁ
No, forget it Rina, forget it. ଗତସ୍ୟ ଶୋଚନା ନାସ୍ତି। ମୁଁ ବି ଭୁଲି ଯିବାକୁ ଚାହେଁ, ସବୁକିଛି ଭୁଲି ଯିବାକୁ ଚାହେଁ। ପ୍ଲିଜ୍ ରୀନା, ମୋ ପାଇଁ ଗୋଟେ ପେଗ୍ ଆଣିପାରିବ?
ସିଓର ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସିବି।
ମୋର ଗୋଟାଏ ମାତ୍ର ଟାର୍ଗେଟ, ସେ ସତ୍ୟଜିତ ମିଶ୍ର ଆଉ ତାର ସେ ବାଷ୍ଟାର୍ଡ ପୁତୁରା ମନୋଜ ଦାସ। ଆଉ ଏଥିପାଇଁ ଏ ରୀନା ହବ ମୋ ପାଇଁ ଟ୍ରମ୍ପ କାର୍ଡ।
ମୋ ସ୍ତ୍ରୀ କୋଉଠି ନିହାର ରାୟ?
ଆରେ ସାଗର, ତମେ ହଠାତ୍?
ଆଚ୍ଛା, ଆପଣଙ୍କ କମ୍ପାନୀ ଅଫିସ୍ ଆୱାରଟା କେତେଟାରୁ କେତେଟା ମୋତେ କହିପାରିବେ?
ଏଇଟା ତ ସରକାରୀ ଅଫିସ ନୁହଁ।
କାହିଁ, ବେସରକାରୀ ଅଫିସର କ'ଣ ସମୟ ସୀମା ନଥାଏ?
ହୁଁ, ଥାଇପାରେ, ହେଲେ ନିହାର ରାୟ କମ୍ପାନୀର ଅଫିସଟା ତା ଇଚ୍ଛାରେ ଆରମ୍ଭ ହୁଏ ଆଉ ତା ଅନିଚ୍ଛାରେ ଓଭର।
ଭିତରକୁ ଯାଇ ରୀନାକୁ କୁହ ମୁଁ ଆସିଛି।
I am not your orderly.
Nihar Rai.
ଆରେ ସାର୍, ଆପଣ ପାଟି କରୁଛନ୍ତି କାହିଁକି? ତମେ ଏଠି?
ଆସିଛି ଦେଖିବାକୁ ନିହାର ରାୟର ଚାମ୍ବର ଭିତରେ ରୀନା ଦେବୀଙ୍କ ହସ୍ତ ପ୍ରସ୍ତୁତ ସେ ମଦ ଗ୍ଲାସଟା କେତେ ସୁନ୍ଦର।
Stop talking, I say.
Why? ରାତି 11ଟା ପର୍ଯ୍ୟନ୍ତ ତମେ ଅଫିସରେ ଏଇ କାମ କରୁଛ?
Of course. Are she is my personal assistant and she is paid for it. ମୋ କମନ ରୀନା, ପେଗଟା ମତେ ବଢ଼େଇ ଦିଅ। କମନ।
ନିଅନ୍ତୁ ସାର୍।
मैं ସାଗର ଦାସ।
ଚୁପ୍ ଚୁପ୍। ବେଶୀ ବଡ଼ ପାଟି କଲେ ଆର ଗଲା ବି ବାଦ ଦେବିନି ନା। ଏ ଗ୍ଲାସ ତ।
ମୁଁ ଧୋଇବିନି।
ଗ୍ଲାସ ଥୋବା। ଘରକୁ ଚାଲ।
ମୁଁ ଯିବିନି। କହିଲି ପରା ମୁଁ ଯିବିନି।
ମୋ ପ୍ରତିଶୋଧର ଲିଷ୍ଟରେ ଆଉ ଗୋଟେ ନାଁ ଯୋଡ଼ି ହେଇଗଲା, ସାଗର ଦାସ। ତୁ ବି ଏଥର ବାଦ ଯିବୁନି ସାଗର ଦାସ। You will be nowhere, it's my promise.
ଭାଇ, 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 ଏ ଭଗବାନ, ଭାଇ କୁଆଡ଼େ ଚାଲିଗଲେ? ସେମାନେ ଏବେ ଆସି ପହଞ୍ଚିବେ ଅଥଚ। ଭାଇ,
ହଁ, ହଁ, ମୁଁ ପହଞ୍ଚିଗଲି।
କୁଆଡ଼େ ଯାଇଥିଲେ ଆପଣ?
ଆରେ, ସେମାନେ ଆସିଗଲେଣି?
ହଁ, ସେମାନେ ଏବେ ଆସି ଷ୍ଟେସନରେ ପହଞ୍ଚିବେ। ଆପଣ କାମ କରନ୍ତୁ, ଆପଣ ଟିଫିନ୍ ବ୍ୟାଗଟା ରଖନ୍ତୁ, ମୁଁ ଯାଉଛି ସେମାନଙ୍କୁ ନେଇକି ପଳେଇ ଆସିବି।
ନାଇଁ, ତୁ ଘରେ ରହି ସବୁ ବ୍ୟବସ୍ଥା କରି ପକା, ମୁଁ ଷ୍ଟେସନ ଯାଉଛି, ସେମାନଙ୍କୁ ନେଇ ଆସିବି।
ଆପଣ ଷ୍ଟେସନ ଯିବେ?
ହଁ।
କାହିଁକି, ରୀନା କୁଆଡ଼େ ଗଲା କି?
ବୋହୂ କ'ଣ ଅଫିସ ଯିବେ ବୋଲି କହୁଥିଲେ, ଏଇ ତ ବାହାରିଲେଣି। ହଁ, ତୁ ତାଙ୍କ କଥା ଛାଡ଼େ, ତୁ ଘରେ ସବୁ ବ୍ୟବସ୍ଥା କରି ପକା, ମୁଁ ଷ୍ଟେସନ ଯାଉଛି। ହଁ।
ଓହୋ, it is already late.
ଓ, କୁଆଡ଼େ ବାହାରିଲ?
ଯୁଆଡ଼େ ମୁଁ ସବୁଦିନ ଯାଏ।
ଆଚ୍ଛା, ତୁମକୁ ଆଜି କହିଥିଲା ଛୁଟିରେ ରହିବା ପାଇଁ?
କାହିଁକି? ମୋ ଛୁଟି ତ ମୁଁ ଗ୍ରାଣ୍ଟ କରୁନି।
ଆରେ କ'ଣ ଏମିତି କହୁଛ? ସୁମିକି ଦେଖିବା ପାଇଁ ସେମାନେ ଆସି ପହଞ୍ଚିଗଲେଣି, ଅଥଚ ତମେ ଅଫିସ ଚାଲିଯିବା କ'ଣ ଠିକ୍ ହେଉଛି?
ସେମାନେ ତ ମୋତେ ଦେଖିବାକୁ ଆସୁନାହାନ୍ତି।
ମାନେ?
ମାନେ ଯାହାକୁ ଦେଖିବାକୁ ଆସୁଛନ୍ତି ସେ ତ ଘରେ ଅଛି।
ତା ଛଡ଼ା ଗଭର୍ଣ୍ଣର କି ରାଷ୍ଟ୍ରପତି ଝିଅର ଦେଖଣା ଚାଣା ହଉନି ଯେ ମୁଁ ନିଜେ ରହିକି ଏସବୁ କାମ ଆରେଞ୍ଜମେଣ୍ଟ କରିବି।
ରୀନା,
ମଫସଲରୁ କେଇ ଜଣ ଲୋକ ଆସିବେ, ବିସ୍କୁଟ ନାଲି ଚାର କାମ ଚଳେଇଦେବ ବାସ୍।
କାମ କେମିତି ଚଳିବ ସେଟା ମୁଁ ବୁଝିବି, ହେଲେ ମୁଁ କହୁଛି ତୁମେ ଅଫିସ ଯାଇପାରିବ।
ମୁଁ ଅଫିସ ଅଳ୍ପ ଯିବି।
ରୀନା, ଏଇଟା ମୋ ଆଦେଶ।
ଗୋଟେ ରୋଜଗାରିଆ ସ୍ତ୍ରୀକୁ ଗୋଟେ ବେକାର ସ୍ୱାମୀ କେବେ ବି ଆଦେଶ ଦେଇପାରେ ନା। ଆପଣ ସେଇଠି ରଖ। ଏ ରୀନା ତମ ତିନି ତିନି ଜଣକୁ ପୋଷୁଛି। ତମର ସେ ପଙ୍ଗୁ ବଡ଼ ଭାଇ ଆଉ ସେ ୟୁଜଲେସ୍ ଭଉଣୀ ସହିତ ତମେ ବି ମୋରି ଟଙ୍କାରେ ଖାଉଛ, ପିନ୍ଧୁଛ, ବଞ୍ଚିଛ।
ରୀନା,
ତା ନ ହେଇଥିଲେ ମାଙ୍କଡ଼ ପରି ଲଙ୍ଗଳା ହେଇକି ରାସ୍ତାରେ ବୁଲିଥାନ୍ତ।
Stop looking, Rina!
ଅର୍ଜନ କରି ଏନର୍ଜି ନଷ୍ଟ କରନି। ପେଟରୁ ଛଡ଼ିଗଲେ ପୁଣି ମୋରି ଅର୍ଜନ ଖାଇବ।
Rina!
Useless.
Oh, die, Sagar Das. ଆରେ ସ୍ତ୍ରୀଟା ପାଖରୁ ଏସବୁ ଶୁଣିବା ଆଗରୁ ତୋର ମରିଯିବା ଉଚିତ, ମରିଯିବା ଉଚିତ, ମରିଯିବା ଉଚିତ।
ଏ ସାଗର, ସାଗର,
ଭାଇ, କଣ ଭାଇ, ଆପଣ କାନ୍ଦୁଛନ୍ତି? କଣ ହେଇଛି?
ଆରେ, ଆମ ସୁମିକୁ ଦେଖିବାକୁ ଆସୁଥିଲେ ସେ ଲୋକମାନେ ଗାଁ ମୁଣ୍ଡରୁ ଫେରିଗଲେ।
ଫେରିଗଲେ? କାହିଁକି ଭାଇ, କଣ ପାଇଁ ସେମାନେ ଫେରିଗଲେ?
ଗାଁ ମୁଣ୍ଡ ଛକ ପାନ ଦୋକାନରେ କିଏ ତାଙ୍କୁ କହିଲା ଆମ ସୁମି କାହାକୁ ଗୋଟେ ଭଲ ପାଉଛି, ସେ ଗୋଟାଏ କଳଙ୍କିନୀ।
ଭାଇ, ଏସବୁ ମିଛ, ମିଛ ଏସବୁ। ଏବେ ଯାଉ ସେମାନଙ୍କୁ ଫେରେଇ ଆଣିବି, ଏବେ ମୁଁ ଫେରେଇ ଆଣିବି।
ହଁ, ଯା ଯା, ଯେତେ ଶୀଘ୍ର ପାରୁ ତାଙ୍କୁ ଫେରେଇ ଆଣ। ଯା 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 ଯା।
ଜୁଲି, ଏ ଜୁଲି, ଉଠ, ଆଖି ଖୋଲ, ଆଖି ଖୋଲ ଜୁଲି, ଜୁଲି ତୁ ଆଖି। ସପନି, ଆରେ ଶୀଘ୍ର ପାଣି ନେଇ ଆ। ସପନି, ଶୀଘ୍ର ପାଣି ନେଇ ଆ। ଏ ମା, ଏଇ ଆଖି ଖୋଲ, ଆଖି ଖୋଲ ଜୁଲି, ଜୁଲି ଆଖି ଖୋଲ। ଏ ଜୁଲି, ଜୁଲି ତୁ।
ଏଇ ଛୁଆ ଦିଙ୍କର କଣ ହେଲା ମା?
ସପନି, ସପନି, ମୋ ଜୁଲି, ମୋ ଜୁଲି।
ଉଠିଲ ଉଠିଲ।
ଏ ମା, ଆଖି ଖୋଲ, ଆଖି ଖୋଲ ଜୁଲି, ତୁ ଆଖି ଖୋଲ।